ଭାରତୀୟ ସଂସ୍କୃତିରେ ନଦୀକୁ ମା ବୋଲି ସମ୍ବୋଧନ କରାଯାଇଛି। ଭାରତରେ ପ୍ରବାହିତ ହେଉଥିବା ନଦୀମାନଙ୍କ ମଧ୍ୟରୁ ଓଡ଼ିଶାରେ ପ୍ରବାହିତ ପ୍ରାଚୀ ନଦୀ ସର୍ବପୁରାତନ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। କପିଳ ମୁନିଙ୍କ କମଣ୍ଡଳରୁ ଏହି ପବିତ୍ର ପ୍ରାଚୀ ନଦୀ ଆବିର୍ଭୂତ ହୋଇଛି ଏବଂ ଏହା ଗଙ୍ଗା ନଦୀଠାରୁ 10,000 ବର୍ଷ ବଡ଼ ବୋଲି ପଦ୍ମପୁରାଣ ଓ ସ୍କନ୍ଧ ପୁରାଣରେ ଉଲ୍ଲେଖ ଅଛି। ତେଣୁ ପ୍ରାଚୀ ନଦୀକୁ ଉତ୍କଳର ଗଙ୍ଗା ବୋଲି କୁହାଯାଏ। ପ୍ରାଚୀ ନଦୀ ସହିତ ଓଡ଼ିଶାର ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ପ୍ରାଚୀ ନଦୀ ଦିନେ ଓଡ଼ିଶାର ଜୀବନଧାରା ଥିଲା। ଚିରସ୍ରୋତା ପ୍ରାଚୀ ନଦୀ ଦେଇ କଳିଙ୍ଗର ସାଧବ ପୁଅମାନେ ବାଣିଜ୍ୟ କାରବାର କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ସମୟରେ ପ୍ରାଚୀ ନଦୀ କୂଳରେ ଥିବା ଦେଉଳି ମଠରେ ଦଇତାପତିମାନେ ଅଧିଆ ପଡ଼ିଥାନ୍ତି। ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇ ଦାରୁ ଠିକଣା ପାଇଥାନ୍ତି। ଏହି ନଦୀ କୂଳରେ ଅନେକ ସମ୍ପ୍ରଦାୟର ଧାର୍ମିକ ସ୍ଥାପତ୍ୟ ଗଢ଼ି ଉଠିଛି। ସେମାନଙ୍କ ମଧ୍ୟରେ ଜୈନ, ବୌଦ୍ଧ, ଶାକ୍ତ, ଶୈବ, ବୈଷ୍ଣବ ଆଦି ସମ୍ପ୍ରଦାୟ ଅନ୍ୟତମ। କାକଟପୁରରୁ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଏହି ପ୍ରାଚୀ ନଦୀର ଗର୍ଭରୁ ଉଦ୍ଧାର ହୋଇଥିଲେ ବୋଲି କିମ୍ବଦନ୍ତୀ ରହିଛି। ଅନେକ କୀର୍ତ୍ତିରାଜିକୁ ବହନ କରୁଥିବା ପ୍ରାଚୀ ନଦୀ ଆଜି ମୃତପ୍ରାୟ। ସର୍ବପୁରାତନ ଚିରସ୍ରୋତା ପ୍ରାଚୀ ନଦୀ ଆଜି ତାର ଅସ୍ତିତ୍ୱ ହରାଇ ଜରାଜୀର୍ଣ୍ଣ ରୂପରେ ଏକ ନାଳୀ ଭାବରେ ଦୃଶ୍ୟମାନ ହେଉଛି। ପ୍ରାଚୀ ନଦୀକୁ ଚିରସ୍ରୋତା କରାଇବା ପାଇଁ ଏବଂ ତାର ପୁରାତନ ଐତିହ୍ୟ ଏବଂ ଲୁପ୍ତ ଗୌରବକୁ ଫେରାଇ ଆଣିବା ପାଇଁ ପ୍ରାଚୀ ପ୍ରଜ୍ଞା ପରିଷଦ ଆଜକୁ 3 ବର୍ଷ ହେଲା କାର୍ଯ୍ୟ କରୁଛି। ପ୍ରତିବର୍ଷ ପ୍ରାଚୀ ମହୋତ୍ସବ ଏପ୍ରିଲ 1ରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏହି ପରିଷଦ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ଓ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରୁଛି ଏବଂ ହଜିଯାଇଥିବା ପ୍ରାଚୀ ନଦୀର କୀର୍ତ୍ତିରାଜି ଏବଂ ତାର ଗୌରବକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ମଧ୍ୟ କରୁଛି। ପ୍ରାଚୀ ନଦୀର ପୁନରୁଦ୍ଧାର କରିବା ଏହି ପରିଷଦର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ମଧ୍ୟ ପ୍ରାଚୀ ପ୍ରଜ୍ଞା ପରିଷଦ ତାର ତୃତୀୟ ବାର୍ଷିକ ପ୍ରାଚୀ ମହୋତ୍ସବ 2023 ଫୁଲନଖରା ସ୍ଥିତ କୁରାଙ୍ଗ ଶାସନରେ ଥିବା ଆମ୍ରପଲ୍ଲୀ ରିସର୍ଟରେ ପାଳନ କରୁଛି।
ଜଳ ସୁରକ୍ଷା ବିଷୟରେ କ'ଣ ଅଧିକ କହିବା ଦରକାର? ଏଇ ପ୍ରାଚୀ ମହୋତ୍ସବ, ମୁଁ ଅନେକ ମହୋତ୍ସବ ଯୋଗ ଦେଉଛି। ଆଜି ପ୍ରାଚୀ ମହୋତ୍ସବର ପଞ୍ଚମ ସନ୍ଧ୍ୟା, କାଲି ମଧ୍ୟ ଶେଷ ଦିନ, ଶେଷ ରଜନୀ ହେବ। ଏବଂ ଏଥିରେ ସବୁଠାରୁ ମୋ ବିଚାରରେ ଉଲ୍ଲେଖନୀୟ ଘଟଣାଟି ହେଲା ଯେ ସାଧୁ ସନ୍ଥମାନଙ୍କୁ ଏଥିରେ ସମ୍ପୃକ୍ତ କରାଯାଇଛି ଏବଂ ତାଙ୍କ ସହିତ ଆମ ଭଳି ସାମ୍ବାଦିକମାନଙ୍କୁ ମଧ୍ୟ ଯୋଡ଼ାଯାଇଛି। ସାଧୁ ସନ୍ଥ ଏବଂ ସାମ୍ବାଦିକ ଏମାନେ ଯଦି ଏକତ୍ରିତ ହେବେ ଏବଂ ଉଭୟଙ୍କର ଲକ୍ଷ୍ୟ ଯଦି ଏକ ହେବ, ତାହେଲେ ପ୍ରାଚୀର ସୁରକ୍ଷା ଆଉ ବେଶୀ ଦିନ ଅପେକ୍ଷା କରିବ ନାହିଁ। କାରଣ ସାଧୁ ସନ୍ଥଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ତ୍ୟାଗ, ଭୋଗ ନୁହେଁ, ତ୍ୟାଗ। ଏବଂ ସାମ୍ବାଦିକ ବନ୍ଧୁମାନେ ଏଇ ଆଧୁନିକ ଯୁଗର ଚାକଚକ୍ୟରେ ବିଶେଷ ଭାବରେ ପ୍ରଭାବିତ ନ ହୋଇ ଯଦି ଭୋଗ ଛାଡ଼ି ତ୍ୟାଗ କଥା ଚିନ୍ତା କରିବେ, ତାହେଲେ ସେ ସନ୍ଥମାନଙ୍କ ଭଳି ମଧ୍ୟ ସମ୍ମାନିତ ହେବେ, ପୁରସ୍କୃତ ହେବେ ଏବଂ ନିଶ୍ଚିତ ଭାବରେ ଈଶ୍ୱର ତାଙ୍କୁ ଅନ୍ୟ ବାଟରେ ତାଙ୍କର କଥା ବୁଝିବେ। ତେଣୁ ସାଧୁସନ୍ଥ ଓ ସାମ୍ବାଦିକଙ୍କର ଅପୂର୍ବ ମିଳନରେ ପ୍ରାଚୀର ସୁରକ୍ଷା, ଐତିହ୍ୟ ପରମ୍ପରା ପ୍ରତି ଯେଉଁ ସଂକଳ୍ପ ଅଛି, ତାହା ସଫଳ ହେବ ବୋଲି ମୁଁ ବିଶ୍ୱାସ କରେ।
ସାର୍, ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ମଠ ମନ୍ଦିର, ପର୍ଯ୍ୟଟନ ସ୍ଥଳକୁ ମାନ୍ୟ ଅଗ୍ରାଧିକାର ଦେଉଛନ୍ତି ତାର ଉନ୍ନତିରେ। ସେ ଜାଗାରେ ପ୍ରାଚୀ ଉପେକ୍ଷିତ ହେଇଯାଇଛି।
ପ୍ରାଚୀ ଉପେକ୍ଷିତ ନୁହେଁ, ମଠ ମନ୍ଦିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମଠ ମନ୍ଦିରର କଥା ଆମେ ସାଧୁସନ୍ଥଙ୍କ କଥା କହୁଛୁ, ପୁଣି ମଠ ମନ୍ଦିରକୁ ଉପେକ୍ଷା କାହିଁ କରିବା? ମଠ ମନ୍ଦିର ବି ସୁରକ୍ଷିତ ରହୁ, ମନ୍ଦିର ମଧ୍ୟ ଚିକଚାକ ହଉ, କିନ୍ତୁ ଆମର ଭାବରାଜ୍ୟରେ ମଧ୍ୟ ସେ ପ୍ରକାର ଭାବନା ରହୁ, ଯାହାଫଳରେ କି ମନ୍ଦିର ପ୍ରତି ଆକର୍ଷଣ ସମସ୍ତଙ୍କର ଅଧିକ ବଢ଼ିବ। ତେଣୁ ପ୍ରାଚୀ ନଦୀର ସୁରକ୍ଷା ଗୋଟିଏ ଭିନ୍ନ ଏକ ପ୍ରସଙ୍ଗ। କେବଳ ପ୍ରାଚୀ ନଦୀ ନୁହେଁ, ଓଡ଼ିଶାର ଅନେକ ନଦ ନଦୀ ବର୍ତ୍ତମାନ ଶୁଖିଗଲାଣି। ଆଉ ନଦୀରେ ଯଦି ପାଣି ବହିବ ନାହିଁ, ତାକୁ ଯଦି ବାଲି ପାଇଁ କେବଳ ଆମେ ବ୍ୟବହାର କରିବା, କେତେଦିନ ଏମିତି ଚାଲିବ? ନଦୀରେ ପାଣି ନଥିଲେ ସେ ନଦୀ ପଦବାଚ୍ୟ ନୁହେଁ। ତେଣୁ ନଦୀର ପାଣି କେମିତି ଆହୁରି ପ୍ରବାହିତ ହେବ, ସେ ବିଷୟରେ ଆମ ପାଖରେ ବିଜ୍ଞାନ କାରିଗରୀ କୌଶଳ ଏତେ ବାଟ ବୃଦ୍ଧି କରିପାରୁଛି। ନଦୀର ପାଣିକୁ କିଭଳି ଭାବରେ ଆଉଥରେ ପ୍ରବାହ କରିବାକୁ ଆମେ ସୁଯୋଗ ସୃଷ୍ଟି କରିବା, ସେଥିପାଇଁ କ'ଣ ବୁଦ୍ଧି ଦିଶୁନି? ଏ କଥାଟି ହେଇପାରିବ। ସେଥିପାଇଁ ଆଉ ଗୋଟିଏ ଲକ୍ଷଣୀୟ କଥା, ଅଧିକାଂଶ ଦିନ ଇଞ୍ଜିନିୟର ବନ୍ଧୁମାନଙ୍କୁ ମଧ୍ୟ ଆପଣ ଏଥିରେ ସାମିଲ କରିଛନ୍ତି, ଯିଏକି ଜଳସେଚନ ବିଭାଗରେ କାମ କରୁଛନ୍ତି। ସେମାନଙ୍କର ପରାମର୍ଶ, ଆପଣମାନଙ୍କର ସଂଗଠନ, ସରକାରଙ୍କର ଉତ୍ସାହ ଏବଂ ଭୋଟରଦାତାଙ୍କର ସଚେତନତା ନିଶ୍ଚିତ ଭାବରେ ପ୍ରାଚୀକୁ ସୁରକ୍ଷିତ କରିବ।